ଜୁହାର ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଟାଇମ୍ ହେଇଗଲାନ କେତେ, 1:30 ଉପରେ ହେଲାନ, 1:30 ଉପରେ ହେଇଗଲାନ, 1:40 ହେଲାନ। ଆଉ ଆଜ୍ଞା ବି ନି ଆସବାର୍ ତେଲ୍ କି ସେ ବାବୁ ବି ଯାଇଛେ କଲେଜ, ସେ ବି ନି ଆସବାର୍ ତେଲ୍। ବେଲେ ରୁନ୍ଧା ସାରଲି ଆଉ ଟିକେ ବୋର୍ ଲାଗୁଥିଲା ବେଲେ ଫିର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି ଆଉ ଜଷ୍ଟ ଏଇଟା ମୋବାଇଲଟା ଅନ୍ କରିଛେ ମୁଇଁ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ଏବେ ତକ୍, ସେମାନକେ ତ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନିଜର ଭାବିକିରି। ଦେଖୁନ୍, ଏଇଟା ଦାଏଲ୍ ହେଇଛେ, ରାହାଡ଼ି ଦାଏଲ୍। ସୋମବାର ଦିନ ରାହାଡ଼ି ଦାଏଲ୍ ହେଲେ ଆଜ୍ଞାଙ୍କର ବି ଟିକେ ପସନ୍ଦ। ରାହାଡ଼ି ଦାଏଲ୍ ଏଇଟା ରାନ୍ଧିଛେ। ଆଉ ଏଇଟା କଙ୍କଡ଼ୁ ଭଜା, ଦେଖୁନ୍ କେତେ ମସ୍ତ ହେଇଛି। ଏନ୍ତା ହେଲେ ଯେ ଭଲ୍ ଲାଗ୍ସି କଙ୍କଡ଼ୁ ଭଜା। ଆଉ ଏଇଟା ଶାଗ୍ କମ୍ ରାନ୍ଧିଛେ, ଯେହେତୁ ଆଜ୍ଞା ପସନ୍ଦ ନାଇଁ କରନ୍। ଆଉ ଆମେ ଦୁଇ ମା ପୁଅ ଟିକେ ଟିକେ ଖାଇମୁ। ଆଉ ଏଇଟା ଦେଖୁନ୍, ଝୁଲେର୍ ଆଉ କୋବିକେ ଭାଜିଛେଁ। ଏଇଟା ବି କମ୍ ଭାଜିଛେଁ, ଇହାଦେ ସରେଇଦେମୁ। କଙ୍କଡ଼ ଭଜା ଥିଲେ ଟିକେ ଖାଇ ହେସି, ବାକି ଏଇଟା ଆମେ ସରେଇଦେମୁ ଇହାଦେ। ଆଉ ନିକେ ଜହ ତାମାନେ ଜହ ତୁନ୍ ବି ଆମର୍ ଘରେ ହେନ୍ତା ନି କରନ୍, ଯେନ୍ଟା ପସନ୍ଦ ଲାଗ୍ସି ସେ ତୁନ୍ ମାନେ ଖାଲି ଖାଏସନ୍। କଙ୍କଡ଼ ଭଜା ଚଲ୍ବା, କଙ୍କଡ଼ ଭଜାଟା ରାତି ବି ଖାଏମା।
ଏତ୍କି ଭିତରେ ଆଜ୍ଞା ଏଇଟା ଆସିଲେନ, ଛୁଆ ତ ନେଇ ଆସବାର୍ ତେଲ୍। ବେଲେ ଆଜ୍ଞା ଆଉ ମୁଇଁ ହେଟା ଖାଇ ଦଉଛୁଁ ଇହାଦେ। ଛୁଆକେ ଫୋନ୍ କରି ଯେ ଟିକେ ଡେରି ଲାଗ୍ବା, 3, 4, 3, 3:30 ବଜେ ଆଡ଼େ ମୁଇଁ ଯିମି ବେଲା, ସେଥିର୍ଲାଗି ଏଇଟା ଆମେ ଖାଇ ଦଉଛୁଁ ଦୁଇ ଜଣ। କାଣା ଗୋଟେ ହେଟା କହୁଥିଲି ଯେ ସେଟାକେ ଫିର୍ ମ୍ୟୁଟ୍ କରିଦେଇଛେଁ ମୁଇଁ। ଆଉ ଏଇଟା ଦୁଇ ଜଣଙ୍କର ଖାନା ପିନା ତ ଚାଲିଛେ, ଆଉ କାଣା ଦେଖାମି। ଦୁଇ ଜଣ ଖାଇସାରିଲୁ, ତାପରେ ଛୁଆଟା ପଛେ ଯାଇ ଆସିଛେ ଆଉ ପଛେ ଖାଇଛେ। ଆମେ ଦୁଇ ଜଣ ଏଇଟା ଖାଉଛୁଁ ଏକା ସାଙ୍ଗେ। ଦିନେ ଦିନେ ଖୁରିନା ସାଙ୍ଗେ ସାଙ୍ଗେ ମାଜସି ଆଉ ଦିନେ ଦିନେ କଧରା ଲାଗ୍ସି ଯେ ପଛେ ଏଇଟା ମାଜସି। ଶୁଇକରି ଉଠଲି ଆଉ ଏଇଟା ଦେଖୁନ୍ ମାଜୁଛେଁ। ଏଇନା ପହେଲା ଏଟା କଟନ୍ କପଡ଼ା ଗୋଟେ ରଖିଦେସି ଆଉ ତାପରେ ଯାଇ ବାସନଟା ଥୁଇସି ମୁଇଁ। ଯେତ୍କି ବି ପାଏନ୍ ନିଝରିବା ନିକେ ଇଆଡ଼କେ ନି ଆସେନ। ଇଆଡ଼େ ଯେହେତୁ ଇଣ୍ଡକ୍ସନ୍ ଅଛେ ବେଲେ ଖରାପ ବି ହେଇଯିବା ପାଏନ୍ ପୁନା ଆସିଲେ, ହେଥିର୍ଲାଗି କପଡ଼ା ଗୁଟେ ହେନେ ଥୁଇଦେସି ଆଉ ତାପରେ ମୁଇଁ ବାସନଟା ମାଜସି। ଆଉ ଯେତ୍କି ତାମାନେ ଏକ୍ସଟ୍ରା ପାଏନ୍ ଥିସି ଏଥିରେ ନିଝରି ଯାଏସି ଆଉ ଏଇ କପଡ଼ାଟା ଫେର୍ ଚିପି ଦେଇକରି ଶୁଖେଇ ଦେସି। ଏନ୍ତା କର୍ସି ମୁଇଁ ଅଧିକାଂଶ ଦିନ। ବାକି ଦିନେ ଦିନେ କଧରା ଲାଗ୍ସି ଯେ କପଡ଼ା ଆନି ଯିବାର୍ ଲାଗି ସାଧା ବି ହେନ୍ତା ଥୁଇଦେସି ଆଉ ତାପରେ ପାଏନ୍ ପଛେ ଛେଦଉଥିସିନ। ସବୁଦିନେ ନି ବି କରିପାରେ ମୁଇଁ। ଇ ଜାଗାରେ କଟନ୍ କପଡ଼ା ନିହେଲେ ଗେଞ୍ଜି କପଡ଼ା ରଖବାର୍ କଥା। ଟେରିକଟନ୍ର ରଖ୍ଲେ ପାଏନ୍ଟା ପଲେଇ ଆସ୍ବା ଆଉ ସେଥିରେ ପାଏନ୍ ତ ସୋକ୍ ନି ହେଇପାରେ। ଏଥିରେ ପାଏନ୍ ସୋକ୍ ହେଇଯାଏସି ଆଉ ଲାଷ୍ଟକେ ଚିପି ଦେଇକରି ଖରାରେ କି ଯେନ ହଉ ଶୁଖେଇ ପାର୍ମା। ବାକି ମୁଇଁ ବି ଦିନେ ଦିନେ ପାସରି ଦେସି, ଆପଣମାନଙ୍କୁ କହି ସିନା ଦଉଛେଁ, ସବୁଦିନେ ମୁଇଁ ବି ନି ରଖେଁ। ଯେନ୍ ଦିନେ ସୋର୍ କଲେ ରଖ୍ସି ଆଉ ଯେନ୍ ଦିନେ ସୋର୍ ନି କର୍ମି ନି ରଖେଁ।
ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍। ଏହା ସନ୍ଧ୍ୟା ଟାଇମ୍ ହେଇଗଲାନ, ମୋର ସବୁ କାମ ଧାମ ମୁଇଁ ସାରିଲିନ। ଆଉ ଦେଖୁନ୍, ବ୍ଲାଉଜ୍ ମାନେ ପୁରା ଟାଇଟ୍ ଟାଇଟ୍ ହେଇଯାଉଛେ ସବୁ। ଆଗର ଶାଢ଼ୀ ମାନେ ଏଇଟା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି ଆଗରଟା ମାନେ, ଯେନ୍ଟାକି ବ୍ଲାଉଜ୍ ଟାଇଟ୍ ଲାଗି ନିକେ ମୁଇଁ ପିନ୍ଧି ନି ପାରବାର୍। ଆଉ ଭାବଲି ଇହାଦେ ଟିକେ ଖୁଲାଖୁଲି କରିଦେସି, ଟିକେ ଫ୍ରି ଅଛି ଇହାଦେ ଟାଇମ୍। ଆଉ ଦେଖୁନ୍, ଇହାଦେ ଏଇଟା ଖୁଲୁଛେ ମୁଇଁ। ଭଲ୍ ଭଲ୍ ଶାଢ଼ୀ ମାନେ ଅଛି, ବାକି ନିକେ ସେଥିର ବ୍ଲାଉଜ୍ ମାନେ ପୁରା ଟାଇଟ୍ ହେଇଯାଉଛେ, ପିନ୍ଧି ନି ହେବାର୍। କେନ୍କି ଯିମି ବେଲେ ନିକେ ସେ ଶାଢ଼ୀ ପିନ୍ଧବି ବଲବ ବେଲେ ନିକେ ସେଥିର ବ୍ଲାଉଜ୍ ପୁରା ଟାଇଟ୍ ବେଲେ ଫେର୍ ନିକେ ତାମାନେ ଅଲଗା ଫେର୍ ଶାଢ଼ୀ ଚେଞ୍ଜ କରବାର୍ ଲାଗି ପଡ଼୍ସି। ହେଥିର୍ଲାଗି ନିକେ ଭାବଲି ଇହାଦେ ଟିକେ ଟାଇମ୍ ଅଛି ବେଲେ ନିକେ ଯେତ୍କି ବି ବ୍ଲାଉଜ୍ ଟାଇଟ୍ ହଉଛେ ସବୁକେ ଖୁଲି ଦେସି। ମୋର୍ ପାଖେ ମେସିନ୍ ବି ଅଛେ, ବାକି ଟିକେ ଖରାପ ହେଇଛେ। ଦେଖ୍ମା ସାଜି ସୁଜା ସେଟାକେ ବି ନିହେଲେ ସଜେଇ ବଲମା। ଆଉ ନିଜର୍ କାମ୍ ନିଜେ କରବାଟା ଠିକ୍ ହେ। ଏନ୍ତା ଟିକେ ଟିକେ କାମ୍ ଲାଗି କାରଣ ପଇସା ଦେବ, ସେଟା ଭଲ୍ ନି ଲାଗେ ନିଜକେ ବି। ମେସିନ୍ ତ ଅଛି, ମେସିନ୍ ନି ଥିଲା ଗୋଟେ ଅଲଗା କଥା। ମେସିନ୍ ତ ମୋର୍ ପାଖେ ଅଛି, ଆଉ ଟିକେ ତାମାନେ ଗଡ଼ବଡ଼ ଅଛି ମେସିନ୍ର। ଦେଖ୍ମି, କାଲ୍କେ ଚେଷ୍ଟା କର୍ମି ଟିକେ ସଜେଇ ସୁଜା, ନି ହେଲେ ସଜେଇ ବୋଲ୍ମି, ଆଜ୍ଞାଙ୍କୁ କହେମି ଟିକେ ସଜେଇ ସୁଜା ଦେବେ। ବେଲେ ତାପରେ ଯାଇ ଟିକେ ଚଲାଚୁଲି କର୍ମି। ଏନ୍ତା ତ ତାର୍ ମାନେ କେନ୍ଟା ଟାଇଟ୍ କରବ, କେନ୍ଟା ତାମାନେ ଢିଲା କରବ, ଏଇଟା ତ ଲାଗିଥିସିନ। ଏତ୍କି ଟିକେ ଟାଇଟ୍ ଲାଗି ଫେର୍ ଗୋଟେ ବେଲେ ଟେଲରିଂ ପାଖ୍କେ ଯିବ। ଆଉ ସେମାନେ ଯେନ୍ତା ତ ପଇସା ନେବେ ନା, କିଏ ଆର୍ ମାହାଲିଆ କରିଦେବା କେଁ? ଏନ୍ତା ଛୋଟ୍ ଛୋଟ୍ କାମ୍କେ ନିଜେ ନିଜେ କରବାର୍ କଥା, ନିଜେ ଯେତ୍କି ଦୂର ପାର୍ମା କର୍ମା ଫ୍ରି ଟାଇମ୍ରେ। ଆଉ ଯେନ୍ ଦିନ ତ ଫ୍ରି ନି ହେଲା ତ ଛାଡ଼ୁନ୍ ସେ କଥା।
ବାକି ନିକେ ଫ୍ରି ଟାଇମ୍ ଥିବା ବେଲେ ନିଜର୍ କାମ ମାନେ ନିଜେ କରବାର୍ କଥା। ଯେହେତୁ ଆମେ ଗୋଟେ ହାଉସ୍ ୱାଇଫ୍ ଏ ବେଲେ ସବୁ କାମ ଟିକେ ଟିକେ ବି ଜାନିଥିବାର୍ କଥା। ସବୁଟା, ସବୁ ଜିନିଷ୍, କୌଣସି ଜିନିଷ୍ ଏନ୍ତା ଛୋଟ୍ ବଡ଼୍ ନିସି। ଯେତ୍କି ପାରବେ ନିକେ ନିଜର୍ କାମ ନିଜେ କରବାର୍ ଲାଗି ଚେଷ୍ଟା କରବେ। ଦେଖୁନ୍, ନୂଆଖାଇରେ ମତେ ବହୁତ ଭିଡ଼ ହେଇଥିଲା, ବହୁତ କାମ ହଉଥିଲା। ଭାବୁଥିଲି ଜଣେ ସର୍ଭେଣ୍ଟ ରଖ୍ମି ବୋଲିକରି, ବାକି ନିକେ କାଁ ହେଲେ ନି ରଖ୍ଲି ଜାନିଛୁଁ। ଆଉ ଦେଖୁନ୍, ଯଦି ମୁଇଁ ସର୍ଭେଣ୍ଟ ଇହାଦେ ରଖ୍ମି ବେଲେ ନିକେ ସେ ଅଭ୍ୟାସଟା ରହିଯିବା, ଆଉ କିଛି କାମ କରବାର୍ ଲାଗି ଇଚ୍ଛା ନି ଲାଗେ, ଆଲସ୍ ଆଲସ୍ ଲାଗ୍ବା। ଆଉ ଯେତେ ଜଣା ପଡ଼ିଥିଲେ ବି ଆଉ ଦିନେ ଯଦି କେବେ ନି ଆସ୍ଲା ବେଲେ ସେ କାମ କରବାର୍ ଲାଗି କଧରା ଲାଗ୍ବା। ଇହାଦେ ଯେନ୍ତା ସବୁ କାମ କରିପାରୁଛେ ନିଜେ ମୁଇଁ, ଆଉ ସେଟା ଯଦି ନି ଆସ୍ଲା ଦିନେ, ମନେକର ଅଭ୍ୟାସ କରେଇ ଦେଇଥିବନ ଖୁରିନା ମାଜବାର୍ କି କପଡ଼ା ସବୁ କରବାର୍ ବେଲେ ଟିକେ କଧରା ଲାଗ୍ବା ସେଦିନ କରବାର୍ ଲାଗି, ନିଜକେ କରବାର୍ ଲାଗି କଧରା ଲାଗ୍ବା ଆଉ ଭଲ୍ ବି ନି ଲାଗେ। ଆଉ ହେଥିର୍ଲାଗି ମୁଇଁ ନିକେ ସର୍ଭେଣ୍ଟ ବି ନି ରଖି। ନୂଆଖାଇରେ ବି ବହୁତଟି କାମ ହେଇଥିଲା, ବାକି ବହୁତ କମ୍ କମ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବହୁତଟି କାମ, ତାର୍ମାନେ ତିନ୍ ଷ୍ଟେୟାର୍ ଉପରକେ ଯାଇ ଯାଇକିରି କପଡ଼ା ଶୁଖାବ, ଆଉ ତାପରେ ବାସନ ବେଲେ ଡବା ଡୁବି ମାଜିଲାଟା ସବୁ ନେଇକିରି ଫେର୍ ଉପରକେ ଯିବ, ଫେର୍ ଖରା, ଫେର୍ ଯଦି କେତେବେଳେ ବର୍ଷା ହେଇଗଲା ଫେର୍ ଦୌଡ଼ିବ ଉପରକେ, ଇଆଡ଼େ ରାନ୍ଧୁଥିବ ବାଢ଼ୁଥିବ, ଫେର୍ ଅଲଗା କିଛି କାମ ଥିସି, ଆଉ ତିନ୍ ଷ୍ଟେୟାର୍ ଉପରକେ ଚଢ଼ବ, ଫେର୍ ଯାଇକିରି ଆନବ। ଏକରେ ହେଲ୍ଦି ବଡ଼ି ଏ ବେଲେ ଭାବି ପାରୁଥିବେ କେତେ କଷ୍ଟ ହେସି ଯେ। ଫିର୍ ବି ନିକେ ମୁଇଁ ନିଜର କାମ ନିଜେ କରବାର୍ ଲାଗି ଚେଷ୍ଟା କର୍ସି ଯେତ୍କି ଦୂର ପାର୍ସି। ଆଉ ନି ପାରଲେ ଆଉ କାଁ କର୍ମା? କେତେବେଲେ କହୁଛେଁ ଅକସ୍ମାତ କେତେବେଲେ ଗୋଡ଼ ହାତ ଭାଙ୍ଗିଗଲା କି କେତେବେଲେ କାଁ ଅସୁବିଧା ହେଲା, କେତେବେଲେ ଜର୍ ତପ୍ ଆନ୍ଲା, ହେନ୍ତା ହେଲେ ତ ବାଧ୍ୟ ତାର୍ମାନେ କରେ ବଲମାନ। ବାକି ନିକେ ମୁଇଁ ଯେତ୍କି ଦୂର ପାର୍ସି ମୁଇଁ ନିଜର କାମ ନିଜେ କର୍ସି। ସମସ୍ତେ ଏନ୍ତା କରବାର୍ କଥା। ଆମେ ତ ଲେଡ଼ିଜ୍ ମାନେ ସବୁ ଯଦି ନି କର୍ମା ବେଲେ କେନ୍ତା ହେବା କହୁନ୍? ଆଉ ବସିକିରି ରହିଲେ ନିଜର ଦେହ ବି ଖରାପ ହେବା। ହେଥିର୍ଲାଗି ଯେତ୍କି ତାର୍ମାନେ ଜାନୁଛନ୍ ନିଜେ ନିଜେ ସବୁ କାମ କରବାର୍ କଥା। ଏଇ ବ୍ଲାଉଜଟା ମୁଇଁ ସିଲେଇଥିଲି ଦେଖୁନ୍, ପହେଲା ପହେଲା ଏଇଟା ଯେତେବେଲେ ଶିଖୁଥିଲି ମୁଇଁ, ଏ ବ୍ଲାଉଜଟା ମୁଇଁ ନିଜେ ଏକା ସିଲେଇଥିଲି। ଏ ବ୍ଲାଉଜ ଏଇଟା ମୋର୍ ତାମାନେ ମୋର୍, ହଁ, ମୋର୍ କାକାର ଝିଅ, ମଝିଆ ଝିଅ ଯେନ୍ ବିହା ହେଲା, ସେତେବେଲେ ଏଇ ଶାଢ଼ୀଟା ମୁଇଁ କିଣିଥିଲି। ବେଲେ ଏଇ ଶାଢ଼ୀ ମୁଇଁ ନିକେ ଏଥିର ଷ୍ଟୋରି ବି ଅଛି। ମୁଇଁ ଇ ଶାଢ଼ୀକେ ବାହାରିକିରି ପଲେଇ ଆସିଥିଲି। ତାପରେ ଫେର୍ ମୋର୍ ବଡ଼ ଜେଠନକେ କହିଲି, ଯ ତମେ ଆନିଦେବ ହେଲେ ଶାଢ଼ୀ ବାଛିକିରି ବୋଇଲି। ମତେ ଏ ଶାଢ଼ୀ ପସନ୍ଦ ନି ଲାଗୁଥାଇ ଯେ ବୋଇଲେ ନାଇଁ, ତାର୍ କଲର୍ ଭଲ୍ ନି ଲାଗ୍ଲା, ବାକି ସବୁ ଭଲ୍ ଲାଗୁଥିଲା, ଡିଜାଇନ୍ ଭଲ୍ ଥିଲା। କେବେ ପିନ୍ଧିଲେ ସେୟାର କର୍ମି। ଡିଜାଇନଟା ମସ୍ତ ଥିଲା ଏଥର, ବାକି ନିକେ କଲର୍ ମତେ ପସନ୍ଦ ନି ଲାଗ୍ଲା। ଆଉ ଯେନ୍ ଦିନ ବିହାଘର ଯିବାର ଥିଲା, ତାର୍ ଆଗର୍ ଦିନ ରାତିରେ ଏଖା ଏଇଟା ମୁଇଁ 12 ବଜେ ତକ୍ ସିଲେଇଛେଁ। ହେତେବେଲେ ପହେଲା ପହେଲା ଶିଖୁଥିଲି ଆଉ ଏଇ ବ୍ଲାଉଜଟା ମୁଇଁ ସିଲେଇଥିଲି। ଏବେ ଟିକେ ଛାଡ଼ି ଦେଇଛେଁ ସିଲାବାର୍ ମୁଇଁ, ମୋର୍ ବେଲେ ଅଣ୍ଟା ଟିକେ ପେନ୍ ହେଲା କିନି, ସେଥି ଦିନୁ ଟିକେ ମୁଇଁ ବ୍ଲାଉଜ୍ ବ୍ଲୁଜା ସିଲାବାରଟା ଟିକେ ତାମାନେ ନି ସିଲାବାର୍ ନ ଆଉ। ବାକି ହେନ୍ତା ଦରକାର ପଡ଼ଲେ ସିଲେସି ବି। ଇହାଦେ ଟିକେ କମ୍ ବେଲେ ନି ସିଲାବାର୍ ନ ହେତେ ମୁଇଁ। ବାକି ନିଜର କାମ ନିଜେ କରବାର୍ କଥା। ଫିର୍ ବି ଦେଖୁଛେଁ ଇହାଦେ ଯେତେବେଲେ ବି ମୋର୍ ଫୁର୍ସତ୍ ହେବା, ଫ୍ରି ହେବା, ମୁଇଁ ମୋର୍ କାମ କର୍ମି। ମେସିନ୍ ଟିକେ ଖରାପ ଅଛି, ସଜେଇ ବଲମା। ଆଉ ମୁଇଁ ହେନ୍ତା ବି ଟିକେ ପ୍ଲେନ୍ ବ୍ଲାଉଜ୍ ମାନେ ପିନ୍ଧସି। ପ୍ଲେନ୍ ବ୍ଲାଉଜ୍ ଏକା ବେଶୀ କରି ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, କାଣାକି ପ୍ଲେନ୍ଟା ସବୁଦିନେ ଚଲସି ଦେଖୁନ୍। ଆଉ ଡିଜାଇନ୍ କର୍ମା ବେଲେ ନିକେ ଡିଜାଇନ୍ଟା ଚେଞ୍ଜ ହେଇତେ ଯାଉଛେ। ଆଜି ଯେନ୍ ଡିଜାଇନ୍ ନୂଆ ଅଛି, କାଲ୍କେ ସେ ଡିଜାଇନ୍ଟା ପୁରୁଣା ହେଇଯାଉଛେ। ଯଦି ପୁରୁଣା ହେଇଯିବା ସେ ଡିଜାଇନ୍ ବେଲେ ଇ ଲୋକେ ପିନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ। ବାକି ଯଦି ସିମ୍ପଲ୍ ଥିବା ବ୍ଲାଉଜଟା ବେଲେ ନିକେ ସବୁଦିନେ ପିନ୍ଧି ପାର୍ମା। ଆଏଜ୍ ନି ହେଲେ କାଲ୍ 8-10 ବରଷ ପରେ ବି ସେ ବ୍ଲାଉଜଟା ପିନ୍ଧି ପାର୍ମା। ହେଥିଲାଗି ମୁଇଁ ବେଶୀ ଡିଜାଇନ୍ କରବାର୍ ଲାଗି ନାଇଁ ଚାହେଁ। ହେନ୍ତା ଅଛେ ଡିଜାଇନ୍ଟା, ବାକି ବହୁତ କମ୍ ଅଛେ ମୋର୍ ପାଖେ ଡିଜାଇନ୍ଟା। କାଣାକି ଡିଜାଇନ୍ ମାନେ ପୁରୁଣା ହେଇତେଲ୍ ଯାଏସି, ଆଉ ପୁରୁଣା ହେଇଗଲେ ସେ ଜିନିଷ୍, ସେ ଡିଜାଇନ୍ ଆଉ ନିଜକେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ଲାଗି ଯେତ୍କି ପାର୍ସି ପୁରା ପ୍ଲେନ୍ ବ୍ଲାଉଜ୍ ସିଲାସି। ଆଉ ଟିକେ ଗର୍ଜିୟସ୍ ଶାଢ଼ୀ ହେଲା ଟିକେ ଟିକେ ଡିଜାଇନ୍ କରିଦେସି, ଯେହେତୁ ଅତି ପ୍ଲେନ୍ ପିନ୍ଧଲେ ବି ଗର୍ଜିୟସ୍ ଶାଢ଼ୀ ଥି ଭଲ୍ ନାଇଁ ଲାଗେ। ବାକି ଅଧିକାଂଶ ଟିକେ ପ୍ଲେନ୍ ରଖ୍ସି ମୁଇଁ ବ୍ଲାଉଜ୍। ଠିକ୍ ଅଛି, ଆଉ କେତେ ଗପ୍ମି ଆପଣମାନଙ୍କର୍ ସାଙ୍ଗେ? ଆଉ କାଣା କାଣା ହଉଛି ବେଲେ ସେୟାର କର୍ମି, ନି ହେଲେ ସମସ୍ତଙ୍କୁ ମୋର୍ ଗୁଡ଼୍ ନାଇଟ୍। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକିରି ଜନାବେ। ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ।
ଆଉ ଯେନ୍ମାନେ ବି ନୂଆ ନୂଆ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ନି କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଢେର୍ ସାରା ଭଲ ପାଇବାର୍ ଦେବେ ଆପଣଙ୍କର ରୀନାକେ। ଆଉ ମୁଇଁ ବି ଯେନ୍ମାନଙ୍କର ବେଲେ ଯେନ୍ ୟୁଟ୍ୟୁବର୍ ମାନେ ଅଛନ୍, ଯେନ୍ମାନେ ବି ମୋତେ ଏଇଟା କରସନ୍, ମୁଇଁ ସେମାନଙ୍କୁ ବି ସପୋର୍ଟ କରସି ଆଉ ସବସ୍କ୍ରାଇବ୍ ବି କରିଛେଁ। ଆଉ ଯେନ୍ମାନେ ନି କରି, ପ୍ଲିଜ୍ କମେଣ୍ଟ କରିକିରି ଟିକେ ଜନାବେ କି ମୋର୍ ଚ୍ୟାନେଲ୍କେ ଟିକେ ଭିଜିଟ୍ କରବ ବି ବଲବେ। ଯେନ୍ମାନଙ୍କର ଚ୍ୟାନେଲ୍ ମାନେ ଅଛି, ଏନ୍ତା ଦୁଇଥର ତିନିଥର ଟିକେ କମେଣ୍ଟ କରବେ। ଥରେକେ ତ ଦେଖିକିରି ତାମାନେ ଭୁଲି ହେଇଯାଏସି ବି। ଆଉ ନିକେ ଦୁଇଥର ତିନିଥର କମେଣ୍ଟ କରବେ, ବାର ବାର କମେଣ୍ଟ କରବେ ମୋର୍ ଚ୍ୟାନେଲ୍ରେ ବେଲେ ମୁଇଁ ସିଓର ଭିଜିଟ୍ କରମି। ମୁଇଁ ଟିକେ ପାସରି ଦେସି, ମୁଇଁ ସତ୍ କଥା କହେସିଁ, କହୁଛେଁ, ମୁଇଁ ଟିକେ ବହୁତ ଜଲ୍ଦି ପାସରିସି ସବୁ କଥାକେ, ବାରମ୍ବାର ରିମାଇଣ୍ଡ କରବାର୍ ଲାଗି ପଡ଼୍ସି ମତେ। ଆଉ ହେଥିର୍ଲାଗି ଆଜ୍ଞାଙ୍କର୍ନୁ କେତେ ଗାଲି ଖାଏସି ମୁଇଁ। ଆଉ ଏନ୍ତା ତ ଇଆଡ଼େ ମୋବାଇଲ୍ ଦେଖି ବସ୍ମି ବେଲେ ସିଆଡ଼େ ତୁନ୍ ଶାଗ୍ କାଣା ବସେଇଥିସି ଯେ ବିଲକୁଲ୍ ମୋର୍ ସୋର୍ ଥାଏନି ଆଉ ପୁଡ଼ି ଯାଏସି। କାଲ୍କା ତ ଗୁରସ୍ ପୁଡ଼ିଗଲା, କେତେ ଗାଲି ଖାଇଛେଁ ମୁଇଁ, ସେଟା ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରିନ। ବହୁତ ଗାଲି ଦେଇଛନ୍ ମତେ, ତୁଇ ଏନ୍ତା ଘର୍ ପୁଡ଼ାବୁ କହିଲେ ଲାଷ୍ଟରେ ମତେ। ସତ୍ କଥା ବି ବହୁତ ଥର ନିକେ ବହୁତ ବହୁତ ଥର ପୁଡ଼ାଲିନ। ଗୁରସ୍ ପୁଡ଼ାବାରଟା ପୁରା କମନ୍ ଏ, ବାକି କେନ୍ଟା ହେତେ ନି ପୁଡ଼େ। ବାକି ଗୁରସ୍ଟା ନିକେ ବହୁତ ପୁଡ଼ି ଯାଏସି, ମୋର୍ ସୋର୍ ନି ହୁଏ। ଗୁରସ୍ ବସେଇ ଦେଇଥିସି, ରାନ୍ଧି ସାର୍ମି ଆର୍ ବସାମି କି ଆଗରୁ ବସେଇଦେମି ବେଲେ ମୁଇଁ ଭାବସି କିଛି କାମ୍ ବେଲେ କିଛି ନି ବସାବାର୍ ମୁଇଁ ବଲସି। ଆଉ ଇଆଡ଼େ ମୋବାଇଲ୍ ଦେଖି ବସ୍ମି ବେଲେ ସିଆଡ଼େ ପୁଡ଼ି ଯାଏସି ମୋର୍ ଗୁରସ୍ଟା। ହେଥିଲାଗି କେତେ ଗାଲି ଖାଇଛେଁ ମୁଇଁ। ଠିକ୍ ଅଛେ, ବେଶୀ ବକର୍ ବକର୍ ଆଏଜ୍ ନି ହୁଏନ, ଆଉ ବହୁତ ବକର୍ ବକର୍ ହେଇଦେଲିନ, ଭାବୁଥିବେ ଆଜ୍ ବହୁତଟେ କଥା ହେଲାନ ବୋଲିକିରି। ଆଉ କାଣା କହେମି, ଠିକ୍ ଅଛି, ରଖୁଛେନ। ଗୁଡ୍ ନାଇଟ୍, ବାଏ। ଠିକ୍ ଅଛି, ଲଭ୍ you all.